ପୁରୁଷୋତ୍ତମ ପୃଷ୍ଟି ଯିଏ ସମ୍ବର୍ଦ୍ଧିତ ହେବେ ଆଉ କିଛି ସମୟ ପରେ, ତାଙ୍କ ସ୍ୱରଚିତ ଏକ କବିତା ଶୁଣିବା। ଶ୍ରୀଯୁକ୍ତ ପୃଷ୍ଟି ମହୋଦୟ।
ଏ ମଞ୍ଚର ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କୁ ମୋର ସାଦର ସ୍ୱାଗତ। ଏ ଅନୁଷ୍ଠାନକୁ ବହୁତ ବହୁତ ବଧେଇ, ଏ ମାଟିକି ମଧ୍ୟ ଧନ୍ୟବାଦ ଜଣାଉଛି ଏଇଥିପାଇଁ, ଆମକୁ ଏଇ ପ୍ରାଙ୍ଗଣ ସୁଯୋଗ ଦେଇଥିବାରୁ ଅନ୍ୟମାନଙ୍କ ସହିତ ପରିଚିତ କରିବୁ। ଏ ମାଟିକି କୋଟି କୋଟି ବାର ଧନ୍ୟବାଦ, କୋଟି କୋଟି ବାର ନମସ୍କାର। ଏ ମାଟି ଆମକୁ ଆଜି ସୁଯୋଗ ଦେଇଛି ଏଇଠି କବିତା ପାଠୋତ୍ସବ ସହିତ ଅନ୍ୟମାନଙ୍କର ପରିଚୟ ଆଣିବ। ମୁଁ ଗୋଟିଏ ପଦ କଥା କହିବି, ଆମେ ସମସ୍ତଙ୍କୁ ଜାଣିନେ, ସମସ୍ତେ ନିଜ ନିଜର ଛିଡ଼ା ହେଇକି ପରିଚୟ ଦେବେ ଯେ ଶ୍ରୀଧର ସାହୁ କୁର୍ଜଙ୍ଗା। ସମସ୍ତେ ଆମେ ପରସ୍ପର ଜାଣି ଏତିକିଟା ପରିଚୟ ରହିବ। ମୁଁ କବିତାଟି ପାଠ କରୁଛି। ତାର ଶିରୋନାମା ରହିଛି ଗଣପତି ମଧୁବତ୍ସ ସମିତି ପାଇଁ କେଇ ପଦ। ଆମର ଯେଉଁ ଗଣପତି ମଧୁବତ୍ସ କରାଯାଇଛି, ସେଇଥିପାଇଁ ଏ କବିତା ମୁଁ ଲେଖିଛି।
ପ୍ରସ୍ତୁତିରେ ପରା ମଣଇ ଭୋଗ ପସରା। ଏ ଜାତିର ଇଷ୍ଟ ପ୍ରଭୁ ଗଣନାଥ ଘରେ ଘରେ ପରିଚିତ। ଯେତେ ଦୁଃଖ କଷ୍ଟ ଆସିଲେ ପରାଏ ପ୍ରଭୁ ଢାଙ୍କିଥାନ୍ତି ହସ୍ତ। ଆମ ମହାପ୍ରଭୁ ବାହୁଡ଼ିଲା ବେଳେ ନେଇଥାନ୍ତି ରସଗୋଲା। ଅଭିମାନୀ ଲକ୍ଷ୍ମୀ ମିଠା ଟକ ଖାଇ ସନ୍ତୋଷ ହୁଅନ୍ତି ଭଲା। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଉଲ୍ଲେଖ ତ କରିଥିଲେ, ମଧୁ ଗୁଡ଼ିଆଠୁ ଖଇ ଭୋଗ ଖାଇ ଯୁଗ ଯୁଗ ଯଶ ରଖିଲେ। ଅଚ୍ୟୁତ ଦାସ ଯେ ଓଡ଼ିଆ ଜାତିକୁ ଏକ ପୁସ୍ତିକା ଦେଲେ, ଓଡ଼ିଆ ଗୀତାକୁ ପ୍ରାଧାନ୍ୟତା ଦେଇ ମାନ ମହତ୍ଵ ରଖିଲେ। ଏତିକି ମିନତି, ଏତିକି ଦୟା ଗଣେଶଙ୍କ ପଦେ ଥାଉ, ସୁଖ ସମୃଦ୍ଧିରେ ଆମ ଏ ଜାତିକୁ ଆଶୀର୍ବାଦ ଦେଇଥାଉ। ଜୟ ଜଗନ୍ନାଥ, ଜୟ ଗଣପତି ନମଃ।
ମହତ ଉଦ୍ଦେଶ୍ୟ ରଖି ଗଢ଼ାଏ ସମିତି, ବାର୍ଷିକ ଉତ୍ସବ ପାଳୁଛନ୍ତି ଧୀର ମତି। ଚତୁର୍ଥ ବାର୍ଷିକ ଉତ୍ସବ ନାମେ ଗଣିତ, ବୁଢ଼ୀ ଜାଗୁଳାଇ ପୀଠେ ହେଉଛି ପାଳିତ। ଅକରପଡ଼ା ଗ୍ରାମରେ ଉତ୍ସବର ଧ୍ୱନି, ଜ୍ଞାନୀ ଗୁଣୀ ସମାବେଶ ଦେଖୁଛି ମେଦିନୀ। ଦୁଶାସନ ସାହୁ ସଭା ଅଧ୍ୟକ୍ଷ ଅଟନ୍ତି, ଭକ୍ତ ସାହୁ କାର୍ଯ୍ୟକାରୀ ସଭାପତି ଛନ୍ତି। ସାଧାରଣ ସମ୍ପାଦକ ବସନ୍ତ କୁମାର, କୋଷାଧ୍ୟକ୍ଷ ମାନ ସାହୁ କାର୍ଯ୍ୟେ ଧୁରନ୍ଧର। ନଟ ନୃସିଂହ ବିଜୟ କୋରାଇ ଚରଣ, ନିରଞ୍ଜନ ରାଜ ଶରତ ପ୍ରଶାନ୍ତ ଗୁଣ, ପ୍ରମୋଦ ପରଶୁରାମ ରକ୍ଷିତ ସମେତ, ଉପଦେଷ୍ଟା କର୍ମକର୍ତ୍ତା ବୃନ୍ଦ ସମବେତ। ଜାତି ଗର୍ବ ଗୌରବ ହୁଏ ଆଲୋଚନ, ଅତିଥି ଗହଣେ ଆଜି ଏ ସଭା ମଣ୍ଡନ। ଏ ଜାତିର ଗାଥା ସବୁ ଠାରେ ବ୍ୟାପି ଅଛି, ଜଗତର ଜଗନ୍ନାଥ ଏ ଜାତିର ଭୋଗ ନିଏ ବାଛି। ଗୁଡ଼ିଆ ଗାଧୁଆ ହେଲେ ବି ଦିଏ ଭୋଗ।
ପ୍ରଥମରୁ ମୋର କହି ରଖିବା ଉଚିତ ହେବ ଯେ ମୋତେ ଆପଣମାନେ ଯେଉଁ ଆସନରେ ବସେଇଛନ୍ତି, ସେ ଆସନଟା ଏଇଠି ପଡ଼ିଛି, ଆପଣମାନଙ୍କ ପାଖରେ ପଡ଼ିଥାନ୍ତା, କାରଣ ମୁଁ ଆପଣମାନଙ୍କ ଭିତରେ ଅଛି। କଥା ପ୍ରସଙ୍ଗରେ ଏଇଠି ମଧୁବୈଶ୍ୟ ଜାତି କଥା ଉଠିଲା, ଜ୍ୟୋତିବାବୁ ଏବଂ ଅନ୍ୟମାନେ ସମସ୍ତେ, ମୁଁ ତ ଭାଇଙ୍କର ଭାଇ ଯେତେ ଜଣଙ୍କ ନାମ ଲେଖିଛନ୍ତି, ମୁଁ ସମସ୍ତଙ୍କ ନାମ ପଢ଼ିପାରୁନାହିଁ। ମୋ ପାଖରେ ବିପିନ ବାବୁ ଯେ ମୁଖ୍ୟ ବକ୍ତା ଥିଲେ, ସେ ମଧ୍ୟ ବଡ଼ ସୁନ୍ଦର ଚମତ୍କାର ଭାଷଣ ଦେଇଛନ୍ତି। ଜ୍ୟୋତିବାବୁ ସାନ ପିଲା ଭାବେ ମଧ୍ୟ ଆମ ଜାତିକୁ ଏକାଠି କରିବା ପାଇଁ ବାର୍ତ୍ତା ରଖିଛନ୍ତି। ଏ ମଞ୍ଚରେ ଅଛନ୍ତି ଦୁଶାସନ ଭାଇ, ଯେ ସଭାପତି ଅଛନ୍ତି, ନଟବର ବାବୁ ଯେ ହେଉଛନ୍ତି ଜଣେ ଉପଦେଷ୍ଟା ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ମୋର ସାନ ଭାଇ ଭକ୍ତ, ଏଥିସହିତ ଆପଣମାନେ ସମସ୍ତେ। ତେଣୁ ମୁଁ ଆପଣମାନଙ୍କ ଭିତରେ ରହି ବକ୍ତବ୍ୟ ରଖିବା କଥା, କିନ୍ତୁ ମୁଁ ଏଇଠି ବସିଛି, ଆପଣ ସେଇଠି ବସିଛନ୍ତି, ଖାଲି ସ୍ଥାନର ଏପଟ ସେପଟ ହେଇଛି। ଆପଣଙ୍କ ପାଖରେ ମୁଁ, ମୋ ପାଖରେ ଆପଣମାନେ। ତେବେ ଏଠି କଥା ପ୍ରସଙ୍ଗ ଉଠୁଥିଲା, 4/4/2021ରେ ଏ ଅନୁଷ୍ଠାନଟି ଗଠନ ହେଇଥିଲା। ଆମ ଅଙ୍ଗେ ନିଭା କଥା କହିବି। ମୁଁ ଆପଣମାନଙ୍କ ଭିତରେ ଜଣେ। ମୋ ବାପା ଜଣେ ସାମାନ୍ୟ ଜଳଖିଆ ଦୋକାନୀ ବା ଛୋଟ ମିଠା କାରିଗର ଥିଲେ। ମୋ ବାପା ଅଳ୍ପ ଜମି, 2 ଏକର ଭିତରେ ଚାଷ। ମୁଁ ମୋ ପିଲାଦିନକୁ ଫେରି ଯାଉଛି। ଏବେ ମୋତେ 70ରେ ମୁଁ ପହଞ୍ଚିଲିଣି, ତେଣୁ ମୋ ପିଲାଦିନକୁ ଫେରି ଯାଉଛି। ଗୋପାଳୀ ପ୍ରାଥମିକ ବିଦ୍ୟାଳୟ ଗୌଡ଼ପଡ଼ା ପାଖରେ ଅଛି। ସେଇ ସାମ୍ନାରେ ଏବେ ଶିବ ମନ୍ଦିରଟି ଅଛି। ସେଇ ଶିବ ମନ୍ଦିର ପାଖରେ ମୋ ବାପା ଗୋଟେ ଛୋଟ ଚାଳି କରି ଦୋକାନଟି କରିଥିଲେ। ମୁଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଅଧ୍ୟୟନ କରୁଥିଲି। ତେବେ ସେ ଚାଳି ଭିତରେ ପଶିଯାଇ ମୁଁ ତାଙ୍କ ପାଖରୁ କେତେବେଳେ ବଳି କରିକି ବରା ପିଆଜି ଖାଇଦିଏ, ଗୁଲଗୁଲା ଖାଇଦିଏ, ରସଗୋଲା ସେ କରନ୍ତି, ଆଉ ମିଠା ଜିନିଷ କଲେ ସେମିତି କିଛି ସେତେବେଳେ ନଥାଏ, ସେଥିରୁ ଗୋଟେ ଦୁଇଟା ଖାଇଦିଏ। ତେଣୁ ଏମିତି ଭାବରେ ବାପାଙ୍କର ସେ ଜଳଖିଆ ଦୋକାନଟା ମୋ ପାଠପଢ଼ା ପରେ ବୋଧେ ଉଠିଗଲା, କାରଣ ମୋ ପାଠପଢ଼ା ସେଠୁ ସରିଲା, ବାପା ସେଠୁ ସେ ଦୋକାନକୁ ଉଠେଇଦେଲେ। ତାପରେ ବିଲକୁ ଆସିଲେ। ମଝିରେ ଘର ପାଖରେ ଗୋଟେ ଦୋକାନ କରିଥିଲେ, ଜଳଖିଆ ଦୋକାନ। ମୁଁ ବଡ଼ ହେଲା ବେଳକୁ, ମାଟ୍ରିକ ନବମ, ଅଷ୍ଟମ ନବମ ଶ୍ରେଣୀ ବେଳକୁ ମୁଁ ତାଙ୍କ ପାଖରେ ଚା ବି ବିକ୍ରି କରିଛି। ଯେମିତି ଆପଣମାନେ ସବୁ ଚା ଦୋକାନରେ ଦେଖନ୍ତି, ଛୋଟ ଦୋକାନ, ବଡ଼ ଦୋକାନ ତ ନୁହେଁ, ଗାଁ ଗହଳି କଥା। ପାଖ ଶିପୁରା ଗାଁ, ଶିପୁରା ଗାଁ କହିଲେ ମାହାଙ୍ଗା ଥାନାକୁ ଲାଗିଛି ଯୋଉ ଗାଁ, ଆମ ଗାଁ, ସେଇଠି ଗୋଟେ ଦୋକାନ କରିଥିଲେ। ସେଠି ମଧ୍ୟ ମୁଁ ଚା ବିକ୍ରି କରୁଥିଲି। ପାଖରେ ବିଲ ଥିଲା, ମୁଗ ଜଗେ, ଧାନ ବୁହେ ନବମ ଶ୍ରେଣୀ ବେଳକୁ, ନବମ ଦଶମ ବେଳକୁ। ଏମିତି ଗୋଟେ ଅବସ୍ଥା ଭିତରେ ମୋର ବିଦ୍ୟା ଅବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହେଇଥିଲା। ମୁଁ ଆପଣମାନଙ୍କ ଭିତରେ ଜଣେ, ମୁଁ ଅତି ସାଧାରଣ ପରିବାରରୁ ଆସେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ମୋର ଜୀବନ ଯଦି ଆପଣମାନଙ୍କୁ କିଛି ଆଗକୁ ବଢ଼ିବାର ପ୍ରେରଣା ଦେଇପାରିବ, ତା ଭିତରେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଇଭଳି ଅବସ୍ଥାରେ ମୁଁ ପାଠ ପଢୁଥିଲି। ମାଟ୍ରିକ ପରେ ମୋର ପାଠ ପଢା ବନ୍ଦ କରିଦେଲେ ମୋର ବୁଢ଼ୀ ମା। ମୋର ବୋଉ 7 ମାସ ବେଳୁ ମରିଯାଇଥିଲେ। ତେଣୁ ମୋତେ ପାଠ ବନ୍ଦ କରିଦିଆଗଲା। ଲୋକେ ମନା କଲେ, ଜମିବାଡ଼ି ବିକ୍ରି କରି କଣ ପାଠ ପଢିବ ତ ପୁଅ, ତୁ ପାଠ ପଢନା। ଗୋଟେ ବଙ୍ଗାଳୀ ପରିବାର ଥିଲେ, ସେମାନେ ସମ୍ଭ୍ରାନ୍ତ ଥିଲେ, ସେମାନେ ଚାହୁଁନଥିଲେ ଆମ ଓଡ଼ିଆ ମାନେ ଉପରକୁ ଉଠନ୍ତୁ। ଏଇଭଳି ଅବସ୍ଥାରେ ମୋର ପାଠ ପଢା ବନ୍ଦ ହେଇଗଲା। ମୁଁ ଟ୍ୟୁସନ କଲି, ରାଗି ରୁଷି ଭୁବନେଶ୍ୱର ପଳେଇଲି। ଭୀମକୁଣ୍ଡ ପ୍ରୋଜେକ୍ଟରେ ଗୋଟେ ଛୋଟିଆ ଚାକିରି କଲି। ସେଇଠି କିଛି ଶିକ୍ଷକ ପ୍ରେରଣାରେ ଆଇଏ ପ୍ରାଇଭେଟରେ ପରୀକ୍ଷା ଦେଲି। 72 ମାଟ୍ରିକ, 78, 76ରେ ପ୍ରାଇଭେଟଲି ଆଇଏ ପରୀକ୍ଷା ଦେଲି। 78 ପର୍ଯ୍ୟନ୍ତ ନିୟମିତ ଭାବରେ ବିଏ ଶ୍ରେଣୀରେ ସାର୍ ଅଧ୍ୟୟନ କଲି, ଅନର୍ସ ଓଡ଼ିଆ ଅନର୍ସ ନେଇ। ତାପରେ ଏମଏ ପଢ଼ିଲି, ତାପରେ ବିଏଡ୍ କଲି, ତାପରେ ଏମଫିଲ୍ କଲି। ଉତ୍କଳ, ରେଭେନ୍ସା ଇତ୍ୟାଦି ଇତ୍ୟାଦି ଉଚ୍ଚ ଅନୁଷ୍ଠାନରେ ଟ୍ୟୁସନ କଲି। ବାଣୀ ବିହାରର ଯୋଉ ପରିଜା ପାଠାଗାର ଅଛି, ସେଠି ମୁଁ ମଧ୍ୟ ସାମୂହିକ
ଏଥିସହିତ ଆପଣ ବହୁ ସାମାଜିକ ଅନୁଷ୍ଠାନରେ ନିଜକୁ ସାମିଲ କରି ନିସ୍ୱାର୍ଥ ସେବା ଯୋଗାଇ ସଭିଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଆପଣ ଆମ ମଧୁବୈଶ୍ୟ ଜାତିର ଗର୍ବ ଆଉ ଗୌରବ। ହେ ଶିକ୍ଷାପ୍ରେମୀ ଇଞ୍ଜିନିୟର ଶ୍ରୀଯୁକ୍ତ ସାହୁ ମହୋଦୟ, ଆଜି ଆମ ସମିତିର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ଅବସରରେ ଆପଣଙ୍କୁ ମଧୁବୈଶ୍ୟ ଯୁବ ଗୌରବ ସମ୍ମାନ 2025ରେ ଆଭୂଷିତ କରି ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ଶିକ୍ଷା ଜୀବନର ସଫଳତା ପାଇଁ ପ୍ରଭୁ ଶ୍ରୀ ଗଣନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା ଜଣାଉଛୁ। ସୌଜନ୍ୟବୃତ୍ତ ଗଣପତି ମଧୁବୈଶ୍ୟ ସମିତି।